64 ଯୋଗିନୀମାନେ ମା ଦୁର୍ଗାଙ୍କର ସହଚରୀ ବା ସାହାଯ୍ୟକାରିଣୀ। ଓଡ଼ିଆ କବି ସାରଳା ଦାସଙ୍କ ଚଣ୍ଡୀପୁରାଣ ଅନୁସାରେ 64 ଯୋଗିନୀ ଦେବୀ ଦୁର୍ଗାଙ୍କର ସ୍ୱର, ସ୍ୱେଦ, ନାଭି, କପାଳ, ଗାଲ, ଓଠ, କର୍ଣ୍ଣ, ନଖ, ଜରାୟୁ ଓ କ୍ରୋଧରୁ ଜାତ ହୋଇଛନ୍ତି। ସ୍କନ୍ଧ ପୁରାଣ ଅନୁସାରେ ଦେବୀ ମା ଦୁର୍ଗା ମହିଷାସୁରକୁ ମାରିବା ପାଇଁ ନିଜ ଚାରିପଟେ ଏକ ବୃତ୍ତାକାର କ୍ଷେତ୍ରରେ ଯୋଗିନୀମାନଙ୍କୁ ଅବସ୍ଥିତ କରିଥିଲେ ଏବଂ ନିଜେ ମଝିରେ ରହିଥିଲେ। କାରଣ ଏହି ମହିଷାସୁରର ରକ୍ତରୁ, ପ୍ରତ୍ୟେକ ରକ୍ତରୁ ରକ୍ତବୀଜ ରାକ୍ଷସ ସୃଷ୍ଟି ହେଉଥିଲେ ଏବଂ ସାଙ୍ଗେ ସାଙ୍ଗେ ଯୁଦ୍ଧ କରିବାକୁ ବାହାରି ପଡ଼ୁଥିଲେ ଏବଂ ଯୁଦ୍ଧ କରୁଥିଲେ ମଧ୍ୟ ମା ଦେବୀ ଦୁର୍ଗାଙ୍କ ସହିତ। ଯାହାଫଳରେ ମା ଦୁର୍ଗା ଭାବିଲେ ଏ ରକ୍ତ ବୋହିକି ତଳେ ପଡ଼ିବାରୁ ସିନା ରକ୍ତବୀଜ ସୃଷ୍ଟି ହେଉଛନ୍ତି। ତେଣୁ ସିଏ କ'ଣ କଲେ, ତାଙ୍କର ଦେହରୁ ଯୋଗିନୀମାନଙ୍କୁ ସୃଷ୍ଟି କଲେ, ଏଇ 64 ଯୋଗିନୀକୁ ସୃଷ୍ଟି କଲେ ଏବଂ ଚାରିପଟେ ବୃତ୍ତାକାରରେ ରଖିକି ନିଜେ ସେଣ୍ଟରରେ ରହିଲେ ଏବଂ ଯୁଦ୍ଧ ପରିଚାଳନା କଲେ। ଫଳରେ ମହିଷାସୁର ଆଉ କିଛି କରିପାରିଲାନି, ଶକ୍ତିହୀନ ହେଇକି ଶେଷକୁ ମା ଦୁର୍ଗାଙ୍କ ହାତରୁ ମୃତ୍ୟୁବରଣ କଲା। ଇଏ ହେଉଛି ଆମର 64 ଯୋଗିନୀଙ୍କର ରହସ୍ୟ।
ମହାଲକ୍ଷ୍ମୀ ପଦ୍ମଫୁଲ, କୁମାରୀ ମୟୂର, ମୁଖ୍ୟଦେବୀ ମହାମାୟା। ରତି କାମଦେବ। କର୍କଟି କଙ୍କଡ଼ା, ସର୍ପାଶା ଭାଙ୍ଗି ଯାଇଛି। ରସା ଷ୍ଟୁଲୁ, ଅଘୋରା ମେଣ୍ଢା, ରୁଦ୍ରକାଳୀ କାଉ, ଗଣେଶାନୀ ଗଜାନନୀ, ବକ୍ରତୁଣ୍ଡି ବିନାୟକୀ। ଗଧ, ବିନ୍ଧ୍ୟବାସିନୀ ମୂଷା, ବୀରକୁମାରୀ କଙ୍କଡ଼ା ବିଛା, ଅମ୍ବିକା ବୃଷଭ, ଶିବାନୀ ନେଉଳ, କାମାକ୍ଷା କୁକୁଡ଼ା, ଚନ୍ଦ୍ରକାନ୍ତି ସିଂହ, ବୁଦ୍ଧ ହେୟାର ଷ୍ଟାଇଲ, ସ୍ତୁତି ଚନ୍ଦନପଡ଼ା, କାଳୀ ଶିବ, ନାରାୟଣୀ ଫୁଲ, ଉମା କଳସ, ସମୁଦ୍ରୀ ଶଙ୍ଖ, ବ୍ରାହ୍ମଣୀ ପୁସ୍ତକ, ଜ୍ୱାଳାମୁଖୀ ଖଟ, ଆଗ୍ନେୟତ୍ରୀ ଆଗ୍ନି ମେଣ୍ଢା, ଆଦିତି ଶୁଆ, ବଗଳାମୁଖୀ ଷ୍ଟୁଲ, ସ୍ୱାହା ଚମରିଗାଈ, ଚାମୁଣ୍ଡା ନରକଙ୍କାଳ ରୂପ ସିଂହ ଧରିଛନ୍ତି, ମାରୁତି ହରିଣ, ଗଙ୍ଗା ମକର, ଧୂମାବତୀ ବତକ, ଗାନ୍ଧାରୀ ଗଧ, ଗୋଲେଇ 60 ଆଜ୍ଞା। ତନ୍ତ୍ର ସାଧନା ଯେଉଁ କରୁଥିଲେ ଆଗରୁ, ଏଠି ବସି ତନ୍ତ୍ର ସାଧନା କରାଯାଏ। ଏ କାଳ ଭୈରବ, ଇଏ ଏକପାଦ ଭୈରବ, ଇଏ ଅଷ୍ଟାଙ୍ଗ ଭୈରବ, ଉନ୍ନତ ଭୈରବ। ଇଏ ହେଲେ ଶିବଙ୍କର ଭୈରବ ରୂପ। 61 ନାହାନ୍ତି, ସର୍ବମଙ୍ଗଳା ନାହାନ୍ତି। 62 ହେଲେ ଅଦିତା ହରିଣ ଉପରେ, 63 ହେଲେ ସୂର୍ଯ୍ୟପୁତ୍ରୀ, 63 ହେଲେ ସୂର୍ଯ୍ୟପୁତ୍ରୀ, 64 ହେଲେ ବାୟୁବେଗା।